ବହୁତ କମ୍ପ୍ଲେନ୍ ମଧ୍ୟ ଆସିଥିଲା ଆଗାମୀ ଦିନରେ ଯେ ଲାଲବାହାଦୁର ବିଦ୍ୟାପୀଠରେ, ନିଶ୍ଚିନ୍ତକୋଇଲି ବ୍ଲକ ଅଣ୍ଡରରେ ଯାଉଛି, କଟକ ସଦର କନଷ୍ଟିଚୁଏନ୍ସି, ସେ ସ୍କୁଲରେ ପ୍ରାୟ ପିଲାମାନେ ବାହାରେ ବୁଲୁଥାନ୍ତି, ଶିକ୍ଷକମାନେ ବସି ଖଟି କରନ୍ତି। ଏ କମ୍ପ୍ଲେନ୍ ବି ଆସିଥିଲା। ମୁଁ ଆଜି ସରପ୍ରାଇଜ୍ ଭିଜିଟ୍ କଲାବେଳେ ବି ଦେଖିଲି ଯେ 3:30 ବେଳକୁ, ସମୟ 3:30, 3:30 ଟାଇମ୍ ହେଇଥିଲା, ସେତେବେଳକୁ ପିଲାମାନେ ସବୁ କ୍ଲାସ୍ ସସ୍ପେଣ୍ଡ ହେଇଯାଇଛି, ବନ୍ଦ କରିଦେଇଛନ୍ତି ନା କାଲି ତାଙ୍କର କ'ଣ ପ୍ରୋଗ୍ରାମ୍ ଅଛି, ଆଜି ସବୁ ସ୍କୁଲ ବନ୍ଦ ପିଲାମାନେ। କିନ୍ତୁ ଟିଚର୍ ମାନେ ବସିକିନି ଖଟି କରୁଥିଲେ, କୌଣସି କାମ କରୁନଥିଲେ। ଗୋଟେ ହିଁ ଟିଚର୍ ଆବସେଣ୍ଟ ଥିଲା, ଆହୁରି 7ଟା ଟିଚର୍ ବସି ଖଟି କରୁଛନ୍ତି ଆଉ ପିଲାମାନେ ବାହାରେ ବୁଲୁଛନ୍ତି। ଏଠି ମୁଁ ଅସନ୍ତୁଷ୍ଟ ପ୍ରକାଶ କଲି, ଜିଲ୍ଲାପାଳଙ୍କୁ ମଧ୍ୟ କହିଛି ତାଙ୍କର ସାଲାରୀ ବନ୍ଦ କରିବା ପାଇଁ। ତା ସହିତ ଏଠି ପ୍ରାୟ ସ୍କୁଲ ମୋତେ ଯାହା ଜଣାପଡ଼ୁଛି ଯେ ବହୁତ କମ୍ପ୍ଲେନ୍ ଆସେ, ଇଏ ସବୁବେଳେ ଗୋଟାଏ ଦୁଇଟା କ୍ଲାସ୍ କରିବେ ଆଉ କ୍ଲାସ୍ ବନ୍ଦ କରି ସସ୍ପେଣ୍ଡ କରିକି ପିଲାମାନଙ୍କୁ ଛାଡ଼ି କରନ୍ତି, ଯାହାକି ପରଫର୍ମାନ୍ସ ବହୁତ କମ୍ ରହୁଛି ସେ ସ୍କୁଲରେ। ସେଥିପାଇଁ ମୁଁ ଆଜି ସରପ୍ରାଇଜ୍ ଭିଜିଟ୍ କଲି। ମୁଁ ଯାହା ବି ଦେଖିଲି, ସେଇ କମ୍ପ୍ଲେନ୍ ଯାହା ଆସିଥିଲା ସେଇ ହିଁ ହେଇଛି। ଆଉ ତୁରନ୍ତ ତାଙ୍କର ଆକ୍ସନ୍ ନେବା ପାଇଁ ମଧ୍ୟ ମୁଁ ପ୍ରଶାସନକୁ କହିଛି, ଯେତେ ଶୀଘ୍ର ଆକ୍ସନ୍ ନେବେ ନିହାତି ଲୋକମାନଙ୍କର ଯେଉଁ ଅଛି ଗ୍ରିଭାନ୍ସ ନିଶ୍ଚୟ।